ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ପନିର ଦୋ ପିଆଜର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଏଥିରେ ଆମେ ଯେହେତୁ ଦୁଇ ପ୍ରକାରର ପିଆଜ ଆଡ଼୍ କରିବା, ସେଥିପାଇଁ ୟାର ନାଁ ପନିର ଦୋ ପିଆଜ ହେଇଥାଏ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ବାଉଲରେ 2 ଚାମଚ ଫେଣ୍ଟା ହେଇଥିବା ଦହି ନେଇଯାଉଛି। ଦହିକି ସବୁବେଳେ ଭଲକି ଫେଣ୍ଟିକି ନେବେ। ତାପରେ ଏଥିରେ 2 ପିଞ୍ଚ ହଳଦୀ ଆଡ଼୍ କରିନେବା, 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ଆଡ଼୍ କରିପାରିବେ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେବା। ଆଉ କିଛି କସ୍ତୁରୀ ମେଥି ମୁଁ ଆଡ଼୍ କରିନେଉଛି। ସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ସବୁକୁ ମିଶାଇ ନେଇଛି। ତାପରେ ଏବେ ଏଥିରେ ଆମେ ପନିରକୁ ଆଡ଼୍ କରିନେବା। ଏଠି ମୁଁ 200 ଗ୍ରାମ ପନିର ନେଇଛି। ସବୁକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା ଆଉ ତାକୁ 5ରୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ 2 ଚାମଚ ତେଲ ଆଡ଼୍ କରିନେବା। ଏଠି ମୁଁ 2ଟା ପିଆଜ ନେଇଛି। ପିଆଜର ଏମିତି ପାଖୁଡ଼ା କାଢ଼ି ନେଇଛି। ତାପରେ ଆମେ ଏଥିରେ ହାଲକା ଭାଜି ନେବା ତାକୁ। ପିଆଜର କ୍ରଞ୍ଚିନେସ୍ ରହିବା ନିହାତି ଦରକାର, ତରକାରୀରେ ଭଲ ଟେଷ୍ଟ ଆସିବ। ହାଲକା ହିଁ ଭାଜିବେ। ଏବେ ହେଇଗଲାଣି, ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମେ ସେଇଥିରେ ପନିରକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ମଧ୍ୟ ଭାଜି ନେବା। ତାକୁ ଆମେ ହାଲକା ଭାଜିବା, ବେଶୀ ତାକୁ ହାର୍ଡ଼ଲି ଭାଜିବା ନାହିଁ, ନହେଲେ ପନିର ଆମର ହାର୍ଡ଼ ହେଇଯିବ। ଏବେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଅଳ୍ପ ଟିକେ ବଟର୍ ଆଡ଼୍ କରିନେଉଛି। ଏଇଟା ପୁରାପୁରି ଅପସନାଲ୍। ଦେଖନ୍ତୁ, ପନିରରେ ଏବେ କୋଟିଂ ଆମର ପଶିଗଲାଣି। ଏବେ ସବୁ ପନିରକୁ ଆମେ କାଢ଼ି ନେବା। ଦେଖନ୍ତୁ, ସବୁକୁ ମୁଁ ଏଠି କାଢ଼ି ନେଇଛି। ଏବେ ମୁଁ କଡ଼େଇରେ 3 ବଡ଼ ଚାମଚ ତେଲ ଦେଇଦେଉଛି। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତାପରେ ଏଥିରେ ଗୋଟା ମସଲା ଆମେ ତେଜପତ୍ର, ଡାଲଚିନି ଆଉ 2ଟା ଗୁଜୁରାତି ଦେଇଦେବା। ତାପରେ ଏଥିରେ ଗୋଟେ ଛୋଟ ଚାମଚ ମୁଁ ଜିରା ଆଡ଼୍ କରୁଛି। ଜିରାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଜିରା ଏଠି ଫୁଟିଗଲାଣି। ଗୋଟେ ବଡ଼ ପିଆଜକୁ ମୁଁ ଏଠି କାଟିକି ରଖିଥିଲି, ତାକୁ ଆଡ଼୍ କରିନେବା ଆଉ ତାକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆମର ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚାକୁ ଦେଇଦେଉଛି। ତାକୁ ପିଆଜ ସହିତ ମିଶାଇକି ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏଠି ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି ପ୍ରାୟ। ଏବେ ମୁଁ ଏଥିରେ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଅଳ୍ପ ଟିକେ ମୁଁ ଲୁଣ ଆଡ଼୍ କରିଦେଉଛି। ଆମର ଟମାଟୋ ବହୁତ ଶୀଘ୍ର ସଫ୍ଟ ହେଇଯିବ। ଏବେ ମୁଁ ତାକୁ ଘୋଡ଼େଇ ନେଉଛି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଅନ୍ୟାନ୍ୟ ମସଲା ଆଡ଼୍ କରିନେବା। ହଳଦୀ 1/4 ଟି ସ୍ପୁନ୍, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ କିଚେନ୍ କିଙ୍ଗ ମସଲା, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ ଯେତେ କଷିବେ, ଆପଣଙ୍କ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ମୁଁ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘୋଡ଼େଇ ନେଉଛି। ଦେଖନ୍ତୁ, ଏଠି ଆମର ମସଲା କଷି ହେଇଗଲାଣି, ତେଲ ଉପରକୁ ଉଠିଗଲାଣି ପୁରାପୁରି। ଏହି ସମୟରେ ଆମେ ଗୋଟେ ଚାମଚ ଦହି ଆଡ଼୍ କରିନେବା। ଆଉ ଦହି ଆଡ଼୍ କଲାବେଳେ ସବୁବେଳେ ଫ୍ଲେମ୍କୁ ଲୋ ରଖିବେ। ତାକୁ 1ରୁ 2 ମିନିଟ୍ ଭଲ ଭାବରେ ପୁଣି କଷି ନେବେ ଆଉ ବାରମ୍ବାର ତାକୁ ଗୋଳଉଥିବେ, ନହେଲେ ଦହି ଫାଟିଯିବ। ଏବେ ମୁଁ ଏଥିରେ ଗୋଟେ ବାଉଲ୍ ପାଣି ଦେଇଦେଉଛି। ତାପରେ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି। ଏଠି ମୁଁ ଅଳ୍ପ ଟିକେ କସ୍ତୁରୀ ମେଥି ଆଡ଼୍ କରିନେଉଛି। ତାପରେ ଏବେ ଆମେ ପନିର ଆଉ ପିଆଜକୁ ଦେଇଦେବା। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟାଇ ଦେବା। ଆଉ ସ୍ୱାଦ ଅନୁସାରେ ମୁଁ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଉଛି।
ପନିରକୁ ବେଶୀ ସମୟ ଜମାରୁ ଫୁଟେଇବେନି, ନହେଲେ ପନିର ପୁରାପୁରି ହାର୍ଡ଼ ହେଇଯିବ ଆପଣଙ୍କର ଆଉ ଖାଇବାକୁ ଜମାରୁ ଭଲ ଲାଗିବ ନାହିଁ। ଏଠି ଆମର ପନିର ଦୋ ପିଆଜ ପୁରାପୁରି ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you for watching.